ମୁଁ ଆଚାର୍ଯ୍ୟ ବିହାର CSR MMTରେ କାମ କରୁଛି। ସେଠି ଆମର ପୋଷ୍ଟ ଅଫିସ୍ ଅଛି। ସେଠି ଫ୍ରାଇଡେକୁ ମୁଁ ଯାଇଥିଲି ପଠାଇବା ପାଇଁ, ସେଦିନ ହେଇପାରିଲାନି। ତାପରେ ପୁଣି GPO ଆସିଥିଲି, ସାଟର୍ଡେ ଫର୍ଷ୍ଟ ହାଫ୍କୁ ଆସିଥିଲି, ସେ GPO Saturday first half ବି ବନ୍ଦ। ପୁଣି RMS ଗଲି, ସେଠି ବହୁତ ଭିଡ଼ ଥିଲା, ତ ସେଠି ହେଇପାରିଲାନି। ପୁଣି ମଣ୍ଡେକୁ ବି ବନ୍ଦ, ଟ୍ୟୁଜଡେକୁ ବନ୍ଦ। ଆଜି ଆସିଲା ବେଳକୁ 7ଟା ରାକ୍ଷୀ ଅଛି, ଭିଡ଼ ମାନେ ଆରାଉଣ୍ଡ 1.5 ଆୱାର କି ତାଠୁ ଅଧିକା ଠିଆ ହେଲି। ତଥାପି ଏବେ ପୁଣି ପହଞ୍ଚିଲା ବେଳକୁ କହୁଛନ୍ତି କି ନାଇଁ, ଜଣକା ଦୁଇଟା ରାକ୍ଷୀ କହୁଛନ୍ତି। ସେଟା ମାନେ ପୁଣି ବାକି ସବୁଟା ପଠେଇବା ପାଇଁ ପୁଣି ଦେଢ଼ ଘଣ୍ଟା ଲାଇନ୍ ଲାଗିବ, ପୁଣି ଆଉ ଥରେ ଲାଇନ୍ ଲାଗିବ। ମାନେ ଦୁଇ ଦୁଇଟା ପାଇଁ ପୁଣି ଆହୁରି ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ଆମେ ଲାଇନ୍ ଲାଗୁଥିବୁ। ମାନେ 7ଟା କି 8ଟା ଆରାଉଣ୍ଡ ରାକ୍ଷୀ ଅଛି, ମାନେ ସେଟା ସବୁ ବର୍ଷ ମୁଁ ପଠାଏ। ଆଉ ଏବେ ଏମାନଙ୍କ ପାଇଁ କ'ଣ ମୁଁ ଖାଲି ଦୁଇ ଦୁଇଟା ରାକ୍ଷୀ ପଠେଇବି କି? ଏମାନଙ୍କ ପାଇଁ ଯଦି ହଇରାଣ ହେଲା, ଆଉ ପୁଣି ସିଷ୍ଟମ ଲିଙ୍କ ଆସୁଛି, ଲିଙ୍କ ପୁଣି ଫେଲ୍ ହେଇଯାଉଛି। ସେମାନଙ୍କ ପାଇଁ ଖାଲି କଣ୍ଟିନ୍ୟୁଅସଲି ମାନେ 3 ଘଣ୍ଟା 4 ଘଣ୍ଟା ଆମେ ଲାଇନ୍ ଲାଗୁଥିବୁ, 3-4 ଦିନ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲୁଥିବୁ। ପୁଣି ଆମକୁ ହିଁ ହଇରାଣ କରୁଛନ୍ତି କି ନାଇଁ ପଠେଇ ହବନି। ପଠେଇବାର ଅଛି ଝାରସୁଗୁଡ଼ା, ବାଙ୍ଗାଲୋର, ହାଇଦ୍ରାବାଦ ଆଉ ମାନେ ଝାରସୁଗୁଡ଼ା, କୋରାପୁଟ।